କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଖରା ତ ହଉଛି, ବର୍ଷା ଦିନରେ ଖରା, ଏ ତ ଯୋଡ଼ା ଶ୍ରାବଣ, ନହେଲେ ବୋଧେ ଭାଦ୍ରବ ପାଖାପାଖି ହେଇଯାଆନ୍ତାଣି। ଭୋଦୁଅ ମାସ ଖରା, ପାଣି ଖରା ଭଳି ଖରା ହଉଛି। ହଉ ପଛକେ ଭକ୍ତ ଅନୁଭୂତି ଆମର ମଧ୍ୟାହ୍ନ ସମୟରେ ବନ୍ଦ ହବନି, କାହିଁକିନା ଆପଣମାନେ ଭଲ ପାଉଛନ୍ତି, ଅପେକ୍ଷା କରି ରହିଛନ୍ତି। ତେବେ ସ୍ୱାଗତ କରିବା, ଆଉ କାଳ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟସ୍ମିତା ସ୍ୱାଇଁ, କଟକରୁ ଆସିଛି, ନଡ଼ିଆ ଗୁରୁଡ଼ି ଗ୍ରାମରୁ।
ଜୟସ୍ମିତା ସ୍ୱାଇଁ ମା, କଟକରୁ ନାଇଁ କି? ଆଚ୍ଛା ହଉ, ଆ ପୂର୍ବରୁ କେବେ ଆସିଥିଲେ?
ହଁ, ନୀଳାଦ୍ରି ବିଜେ, ଆର ବର୍ଷ ନୀଳାଦ୍ରି ବିଜେକୁ ଆସିଥିଲି।
ଆର ବର୍ଷ ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କୁ ନୀଳାଦ୍ରି ବିଜେ କରି ବଡ଼ କଣ ଏ ମା ଲକ୍ଷ୍ମୀ ଆଉ ମହାପ୍ରଭୁ ନାରାୟଣଙ୍କର ଯୋଉ କଳି ଥିଲା, ସେ କଳି ଶୁଣିବାକୁ ଆସିଥିଲେ ନା କଣ?
ଆଜ୍ଞା।
କଳି ଶୁଣିଲେ? ଶୁଣିଲେ?
ଦେଖିଛୁ, ଦେଖିଛୁ।
ଦେଖିଲେ?
ଦେଖିଛୁ, କବାଟ ପକ୍କା ଦେଖିଛୁ, ସବୁ ଦେଖିଛୁ ଆମେ। ନୀଳାଦ୍ରି ବିଜେର ସବୁ ଦେଖି ଆମେ ଯାଇଥିଲୁ ଘରକୁ। ଆଉ ତା ପରଠୁ ଜଗା ଆମକୁ କେବେ ବି ଡାକିନି। ଆଉ ବହୁତ ଦୁଃଖରେ ବି ଥିଲି। ଏଇ ରଥ ଯାତ୍ରାକୁ ଆସିଥିଲି, ବହୁତ ଚେଷ୍ଟା କଲି, ଆସିପାରିଲିନି। ଆଉ ଆଜି ତାର ବୋଧେ ଡୋରି ଥିଲା, କାଲି ଆମେ ଆସିଲୁ, ବହୁତ ଖୁସିରେ ଆସିଲୁ। ଆଉ ଭଲ ଖୋଲା ଦର୍ଶନ ବି ଦେଲା ଆମକୁ ଜଗା। ବହୁତ ଭଲ ଦର୍ଶନ ଦେଖିଲୁ, ଆଳତି ଦେଖିଲୁ, ଭୋଗ ଲାଗି ଦେଖିଲୁ। 9:30 ରାତିରେ ଦୀର୍ଘ 5 ଘଣ୍ଟା ସମୟ ଆମେ ତା ପାଖେ ବିତେଇକି ଯାଇଥିଲୁ। ଆଉ
ଆଚ୍ଛା, ଇଏ ଜଗା ସହିତ ଆପଣଙ୍କର ଯୋଉ ଅନ୍ତରର ଭାବ ଅଛି, ଏ କେମିତି କଣ, କେବେଠାରୁ?
ବହୁତ, ଯେବେଠାରୁ ହେତୁ ହେଇଛି ତା ସହିତ ମୋର ଭାବ ଅଛି। ତ କହିପାରିବିନି ସେଗୁଡ଼ାକ। ବହୁତ ଭକ୍ତି, ବହୁତ ଭାବ, ବହୁତ ଦୁଃଖ ବି ସହି ସହି ଆସିଛି। ଆଜି ତା ପାଖକୁ ଆସିଛି, ମନର କଥା କହିଛି। ସବୁ ପରେ ବି କିଛି ମାଗିନି, ବିଶ୍ୱର କଲ୍ୟାଣ କରନ୍ତୁ ଜଗନ୍ନାଥ। ଆଉ ତାପରେ ଆଜି ମୁଁ ତାକୁ ଗୋଟେ ଜାଗା ମାଗିଛି। ଜାଗା ନାହିଁ, ଘର ନାହିଁ। ପୁରୀରେ ଘର କିଣିଥିଲି, ବିକିଦେଲି, ମୋତେ ରଖେଇଦେଲେନି ଏଠି। ଏଇ ମୋର ଦୁଃଖ, ଆଉ କିଛି ନାହିଁ। ତା ପାଖେ ଆଣିଥିଲା, ମୋତେ ଫେରେଇ ଦେଲା। ଆଉ ମୁଁ ତାଙ୍କୁ ଡାକୁଛି, ମୋତେ ଖଣ୍ଡେ ଜାଗା ଦେଲେ ମୁଁ ପୁଣି ଆସିବି ତା ପାଖକୁ।
ଦର୍ଶକ ବନ୍ଧୁ, ମହାପ୍ରଭୁ ଦେଇଥିଲେ, ମହାପ୍ରଭୁ ତାଙ୍କୁ ଦୂରେଇ ଦେଲେ। ୟା ଭିତରେ ମହାପ୍ରଭୁଙ୍କର ନିଶ୍ଚିତ କିଛି ନା କିଛି ଗୋଟେ ମାନେ ଅନ୍ତରଙ୍ଗ ସମ୍ପର୍କ ରହିଛି, ଯାହାକୁ ତାଙ୍କ ଇଚ୍ଛା ମାନିବାକୁ ପଡ଼ିବ। ତେବେ ମାଙ୍କର ଏ ଦୁଃଖକୁ ଆପଣମାନେ ମହାପ୍ରଭୁଙ୍କ ପାଖରେ ଟିକେ ଭକ୍ତି ନିବେଦନ କରନ୍ତୁ, ତାଙ୍କ ଦୁଃଖଟା ଦୂର ହେଇଯାଉ। କାହିଁ କେତେ ଦୂରରୁ କିଏ କୁଆଡ଼େ ଆସିକି ମହାପ୍ରଭୁଙ୍କ ପାଖରେ ରହିବାକୁ ଚାହୁଁଛନ୍ତି, ସେ ରହିଥିଲେ ଦୂରେଇ ଯାଇଛନ୍ତି, ସେଥିପାଇଁ ତାଙ୍କ ମନରେ ଦୁଃଖ। ଆପଣଙ୍କର ଏ ଭରସା ଅଛି ମହାପ୍ରଭୁ ନିଶ୍ଚୟ ଦୁଃଖ ଶୁଣି?
ନିଶ୍ଚିନ୍ତ ଅଛି, ତାକୁ ହିଁ ନେଇ ଚାଲେ। ରାତି ପାହିଲେ ମୁଁ ତାକୁ ଦେଖେ। ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି। ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏଇ ଚ୍ୟାନେଲ ମାଧ୍ୟମରେ ଆମେ ସକାଳୁ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ଦେଖୁଛୁ, ବହୁତ ଖୁସି ଲାଗୁଛି। ଏଇ ନୀତିକାନ୍ତି ଦେଖି ମନ ବି ଶାନ୍ତି ଲାଗୁଛି। ଜଗନ୍ନାଥ କରନ୍ତୁ ଏମିତି ଏ ଚ୍ୟାନେଲ ଚାଲିଥାଉ ଆଉ ଆମେମାନେ ଦେଖୁଥାଉ।
ମହାପ୍ରଭୁ କରନ୍ତୁ ଏମିତି ଚ୍ୟାନେଲ ଚାଲିଥାଉ, ଆମେମାନେ ଦେଖୁଥାଉ। ଯାହା ହଉ, ଇଏ ଗୋଟେ ବଢ଼ିଆ କଥା। ଆପଣମାନେ ହିଁ ଦେଖିବା ପାଇଁ, ଆପଣମାନଙ୍କ ପାଇଁ, ଆପଣମାନଙ୍କର ହିଁ ଚ୍ୟାନେଲ। ଆଚ୍ଛା ମା, ଆପଣ ଗୋଟେ କଥା କହୁଥିଲେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ଏମିତି କେବେ କିଛି ବିଶ୍ୱାସ ଥିଲା ମହାପ୍ରଭୁ ପୂରଣ କରିଛନ୍ତି, ସେ କଥା ହିଁ ମନେ ଅଛି?
ନିଶ୍ଚିନ୍ତ। ଆମେ ପୁରୀରେ ରହୁଥିଲୁ, ଚୁଡ଼ଙ୍ଗ ସାହିରେ ଘର ଥିଲା ସେତେବେଳେ। ଆମେ 2 ଜଣ ଯାଉଥିଲୁ ପେଣ୍ଠକଟା, ଗୋଟେ ଆକ୍ସିଡେଣ୍ଟ ହେଇଥିଲା ବସ୍ ଆଉ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ସହିତ। ସେ ପୋଲ୍ ଭାଙ୍ଗି ପଡ଼ିଥିଲା, ସେ ତାର ଆମ ଉପରେ ଲାଗି ଯାଇଥାନ୍ତା। ଏ ହଜବ୍ୟାଣ୍ଡ ଅପର ସାଇଡ଼୍ କି ଗାଡ଼ି ସାଇଡ଼୍ କରିଦେଇଥିଲେ, ଆମେ ବଞ୍ଚି ଯାଇଥିଲୁ। ଆମେ ଜାଣିଥିଲୁ ଜଗନ୍ନାଥ ହିଁ ଆମକୁ ସେଠି ବଞ୍ଚେଇଥିଲେ। ଆଉ ଗୋଟେ ସାଇକେଲ ଆରୋହୀ ମୃତ ହୋଇଯାଇଥିଲା। ଏଇ ଅନୁଭୂତିଟା ମୋ ଜୀବନର ଗୋଟେ ବଡ଼ ଅନୁଭୂତି। ଆମେ ସେଠି ବଞ୍ଚି ନଥାନ୍ତୁ, କିନ୍ତୁ ଜଗନ୍ନାଥ ବୋଧେ ଚାହିଁନଥିଲେ ଆମକୁ ସେତିକିରେ ନେଇଯିବା ପାଇଁ। ସେଠି ଆମେ କେବଳ ଜଗନ୍ନାଥଙ୍କୁ ହିଁ ଡାକିଥିଲୁ ଆଉ ବସି ପଡ଼ିଥିଲୁ, ରାସ୍ତାରେ ପଡ଼ି ଯାଇଥିଲୁ, ସେମିତି ପଡ଼ିକି ଥିଲୁ। ଆମେ ଗୁରୁଣ୍ଡି ଗୁରୁଣ୍ଡି ବାହାରିଥିଲୁ ସେ ଜାଗାରୁ। ବହୁତ କଷ୍ଟ ଥିଲା ସେ ମର୍ମନ୍ତୁଦ ଘଟଣା।
ଦେଖୁଛନ୍ତି, ମହାପ୍ରଭୁ ସିନା ଟିକେ ଦୂରେଇ ଦେଇଛନ୍ତି, କିନ୍ତୁ ଦୁନିଆରୁ ଦୂରେଇ ନାହାନ୍ତି, ପାଖରେ ରଖିଛନ୍ତି। ହଁ, ଏ ମହାପ୍ରଭୁଙ୍କର ଏମିତି ଭଲ ପାଇବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ପ୍ରଭୁ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁ।
ମୋ ନାଁ ପୁଷ୍ପଲତା ଜେନା। ମୁଁ କଟକରୁ ଆସିଛି, କିନ୍ତୁ ମୁଁ ପଞ୍ଜାବ ହରିୟାଣାର ଚଣ୍ଡିଗଡ଼ରେ ରହେ।
ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, କଟକ ଘର। ପୁଷ୍ପଲତା ଜେନା ନାଁଟି ମାନେ ପୁଷ୍ପର ସୌରଭ ଭଳି ଇଏ ଚାରିଆଡ଼େ ମହକୁଛନ୍ତି। ପୁଷ୍ପଲତା ରହୁଛନ୍ତି ପଞ୍ଜାବରେ, ହଉ, ଲତାର ଚେରଟା କିନ୍ତୁ କଟକରେ, ନାଇଁ କି? ହଉ ମା, କେମିତି କ'ଣ ମହାପ୍ରଭୁ ଏବେ କଟକରୁ ଆସିଲେ ନା ସିଧା ପଞ୍ଜାବରୁ ଆସିଛନ୍ତି?
ଆଜ୍ଞା, ମୁଁ ପ୍ରତି ରଥଯାତ୍ରାରେ ଆସେ। ଯେବେଠାରୁ କୋରୋନା ହେଲା ଆସିପାରିନଥିଲି। ଏ ବର୍ଷ ଆମର ଚଣ୍ଡିଗଡ଼ରେ ଜଗନ୍ନାଥ ମନ୍ଦିର ଅଛି, ତାଙ୍କ ପାଖେ ବହୁତ କାନ୍ଦିଲି। ଆଉ ଜଗାକୁ ବି ମୁଁ ରଥରେ ଯେତେବେଳେ ମୋର ଆଳତି କରେ, ମୁଁ ଜଗାକୁ ବି ଆଳତି କରେ। ତାପରେ ଆମର ସେ ଜଗା ଯେତେବେଳେ ରଥରେ ଥିଲେ, ସେତେବେଳେ ମୋର ବ୍ରହ୍ମକମଳ ଫୁଲ ଆସିଥିଲା। ମୁଁ ଜଗାକୁ ସେଇ ଟିଭିରେ ହିଁ ସମର୍ପଣ କରିଥିଲି। ଆପଣ ଯେତେବେଳେ 8ଟା ବେଳେ ଆପଣ ପ୍ରବଚନ ଦିଅନ୍ତି, ମୁଁ ସେତେବେଳେ ସବୁ କାମ ସାରି ଆଗ ଆପଣଙ୍କ ପ୍ରବଚନଟି ଦେଖେ। ମୋତେ ବହୁତ ଆପଣଙ୍କ କଥା ଭଲ ଲାଗେ। ଆଉ ସକାଳୁ ଉଠିଲେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଏ। ଆଉ ମୋର ବହୁତ କିଛି ଅନୁଭୂତି, ମୋର ବହୁତ ଇଚ୍ଛା ଥିଲା ମୁଁ କେବେ ଅନୁଭୂତିରେ ଆସିବି। ମୁଁ ସବୁଦିନ କହେ, କାଳିଆ, ମୁଁ କେବେ ଓଡ଼ିଶା ଯାଇ ଅନୁଭୂତିରେ ଆସିବି। ମୁଁ 1.5 ବର୍ଷ ପରେ ଆସିଛି, ଜଗା ମୋତେ ଡାକିଛି। ଆଉ ମୋର ଆଜି ସୁବର୍ଣ୍ଣ ସୁଯୋଗ, ମୁଁ ଆଜି ଅନୁଭୂତିରେ କିଛି କହିପାରୁଛି ଜଗନ୍ନାଥଙ୍କ କୃପାରୁ। କାଲି ମୁଁ ଆସିଲି, ଜଗନ୍ନାଥଙ୍କର ସାହାଣ ମେଳା ଥିଲା। ଏତେ ଖୋଲା ଦର୍ଶନ ମୋତେ ଦେବେ ବୋଲି ମୁଁ ବିଶ୍ୱାସ କରିନଥିଲି। କାଲି ମୋ ମନ ଭରି ମୁଁ ଦର୍ଶନ କଲି। କାଲି ପୁଣି ବି ରହିଲି ରାତି 11ଟା ପର୍ଯ୍ୟନ୍ତ, ମୋ ମନ ଭରୁନଥାଏ ଦର୍ଶନ କରିକି। ସେ ମୋତେ ବହୁତ କିଛି ଦେଇଛନ୍ତି। ଜଗନ୍ନାଥଙ୍କର ମୁଁ ଗୋଟେ ଅନୁଭୂତି କହୁଛି। ମୁଁ ଥରେ ଆସିଥିଲି ଜଗନ୍ନାଥଙ୍କୁ, ଯେତେବେଳେ ମୁଁ ମୁଣ୍ଡିଆ ମାରିକି ଆସିକି ଯେଉଁ ଆମର ଅଛି କ'ଣ ମୁକ୍ତି ମଣ୍ଡପ ଦ୍ୱାର, ସେଠି ଛିଡ଼ା ହେଇଥିଲି, ମୁଁ କାନ୍ଦୁଥିଲି। ଜଣେ ବ୍ରାହ୍ମଣ ମୋତେ ଶ୍ୟାମଳ କଲର ହେଇ ଡାକିଲେ, କହିଲେ, ମା, ତୁ କାହିଁ କାନ୍ଦୁଛୁ? ତୋ ଝିଅ ବାହାଘର ହେଇଯିବ। ମୁଁ କହିଲି, ମୋ ଝିଅ ତ ଛୋଟଟା, ମୁଁ ତ ବାହାଘର ଏବେ କରିବିନି। ତାପରେ ମୁଁ କହିଲି, ମୋ ପୁତୁରା ଟିକେ ମୋ ପାଖରେ ପୁଅ ଭଳି, ମୁଁ ବଡ଼ ପୁଅ ଭଳି ରଖିଛି। ମୁଁ କହିଲି, ମୁଁ ତା ବାହାଘର ପାଇଁ ଆସିଛି। ତାପରେ ସେ କହିଲେ, 2 ଜଣଙ୍କର ହେଇଯିବ। ମୁଁ ସେଇ ଚଣ୍ଡିଗଡ଼ର ଜଗନ୍ନାଥ ମନ୍ଦିରରେ ଜ୍ୱାଇଁର ଫଟୋ ଦେଖିଲି। ଆଉ ଗୋଟିଏ ଦିନରେ ମୁଁ କହିଲି, ଜଗନ୍ନାଥ ଯଦି ମୋର ମିଡ଼ିଏଟର ଅଛନ୍ତି, ମୋର କାହାର କିଛି ବୁଝିବାର ନାହିଁ। ମୋ ଝିଅଟିକି ସେଇଠି ସେ ଜ୍ୱାଇଁକି ବାହାଘର କଲି। ପୁଅର ବି ଆଜ୍ଞା ସେଇ ଜଗନ୍ନାଥ ମନ୍ଦିରରେ ବୋହୂ ବି ଭଦ୍ରକର ଝିଅ, ତା ମାଉସୀ ଘର, ସିଏ ବି ମୋର ସେଠି ବୋହୂ ବି ମିଳିଗଲା ମୋତେ, ଜ୍ୱାଇଁ ବି ମିଳିଗଲେ। ଇଏ ମୋର ବହୁତ ବଡ଼ ଅନୁଭୂତି। ଜଗା ମୋର ମିଡ଼ିଏଟର, ଜଗା ମୋର ଦେଖାଣ ଚାହାଣ ସବୁ ସେ ଜଗା କରିଛନ୍ତି, ମୁଁ କିଛି କରିପାରିନି। ଆଉ କାଲିର ଅନୁଭୂତି, ମୁଁ କହିଲି ମୁଁ ଯିବି ଯଦି ଆସିବି ନାହିଁ, ମୁଁ 3-4 ଦିନ ରହିବି। ଇଏ ଯିଏ ଅନୁଭୂତି ଦେଲେ ମୋର ସାନ ଭଉଣୀ, ତାର ନଣନ୍ଦ ଘର ଏଠି ଅଛି ଆମର ଲୋକନାଥଙ୍କ ପାଖରେ। କାଲି ମୁଁ ବାହାରିଛି, ଆମେ ବସ୍ରେ ଆସିବୁ ବୋଲି ସିଦ୍ଧାନ୍ତ କଲୁ। କିନ୍ତୁ ଯେତେବେଳେ ବସ୍ରେ ଆମେ ବାହାରୁଛୁ, ସେତେବେଳେ ମାଉସୀ ପୁଅ ଗାଡ଼ି ନେଇ ଆସି ପହଞ୍ଚିଲା। ସେ କହିଲା, ମୁଁ ତୁମକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି। କିନ୍ତୁ ଆମେ ତାକୁ ପୁରୀ ପର୍ଯ୍ୟନ୍ତ ନେଇ ଆସିଲୁ। ନା ସେ ଗାଧେଇଛି, ନା ସେ କିଛି କରିଛି। ଇଏ ବି ସବୁଠାରୁ ଜଗନ୍ନାଥ କୋଉଠି ଥିଲେ ତାଙ୍କୁ ଆଣିଲେ, ଆମେ ବି କହିପାରିବୁନି।
କ'ଣ ହେଲା, କ'ଣ ହେଲା? ଏଠି କଥା ତ ବଢ଼ିଆ ବାଗରେ ଏପର୍ଯ୍ୟନ୍ତ କ'ଣ ତାକୁ ବସ୍, ସିଏ କହିଲା ମୁଁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି।
ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି। ତାପରେ ମୁଁ କହିଲି, ତୁ ଚାଲ ନା, କାଳିଆ ତୋତେ ଡାକୁଛି। ସେ କହିଲା, ମୁଁ ଗାଧେଇନି। ବୋଲେ ସେଇଠି ଗାଧେଇବୁ। ତାପରେ ସିଏ ବି କାଲି ଜଗନ୍ନାଥ ପାଖକୁ ଆସିଲା, ସିଏ ବି ଆମ ସାଙ୍ଗେ ଦର୍ଶନ କଲା। ଏଇଟା ମୋର ସବୁଠାରୁ ବଡ଼ ଅନୁଭୂତି। ମୁଁ ଏଇଠି ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ସିଏ ହିଁ ଜଗା ବେଶରେ ଆଣିଲେ, ମୁଁ ଏଇଟା ଅନୁଭବ କରୁଛି, ସିଏ ମୋର ଜଗନ୍ନାଥ।
ଆପଣ ପଞ୍ଜାବରୁ ଆସିଛନ୍ତି, ଯେତିକି ପୁଣ୍ୟ ଯାହା ତ ଅର୍ଜନ କରିଥିବେ କରିଥିବେ, କିନ୍ତୁ ଇଏ ଯିଏ ବସ୍ ଷ୍ଟାଣ୍ଡ ଛାଡ଼ିବାକୁ ଆସିଛି, ଗାଧୁଆ ପାଧୁଆ କରିନି, ତାକୁ ଆଣିକି ମହାପ୍ରଭୁ ପୁରୀରେ ପହଞ୍ଚେଇ ସାରିଲେଣି। ଇଏ ବାସ୍ତବରେ
ଇଏ ମୋର ବହୁତ ବଡ଼ ଅନୁଭୂତି। ମୁଁ ସବୁବେଳେ ଚାହେଁ ମୁଁ କେମିତି ଯିବି, ଗୋଟେ ଅନୁଭୂତି କହିବି। ଆଜି ମୋର କାଲି ଆସିଥିଲି, କାଲି ସମୟ ହେଲାନି। ଆଜି ମୁଁ ଏବେ ତାଙ୍କୁ କହିଲି, ମୁଁ କହିଲି ମୁଁ ଟିକେ ଅନୁଭୂତି କହିବି, ମୁଁ ଚଣ୍ଡିଗଡ଼ରୁ ଆସିଛି, ମୁଁ କାଲି ପଳେଇଯିବି। ଆଉ ସେ କହିଲେ ହଉ, ମୁଁ ଖରା ହଉ ପଛକେ ମୁଁ ଆପଣଙ୍କ ଯୋଗୁଁ ତାଙ୍କୁ ଡାକିବି। ଯାହା ହଉ, ମୁଁ ବହୁତ ଦୁଃଖିତ ଆପଣମାନଙ୍କୁ ଏ ଖରାରେ ଆପଣଙ୍କୁ ମୋ ଯୋଗୁଁ ଆପଣ ଆସିଲେ, ଇଏ ମୋ ବଡ଼
ନାଇଁ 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 ନାଇଁ।
କହିବି ଜୟ ଜଗନ୍ନାଥ ଚ୍ୟାନେଲକୁ, ନମିତା ମ୍ୟାଡ଼ାମ ଆଉ ସୀତାରାମ ସାର୍ଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି। ମୁଁ ଏତିକି ତାଙ୍କୁ କହୁଛି, ସିଏ ଜଗନ୍ନାଥ ରୂପରେ, ନମିତା ମା ଲକ୍ଷ୍ମୀ ମା ରୂପରେ ଆସିଛନ୍ତି। ତାଙ୍କ ଯୋଗୁରୁ ଆମେ ବିଶ୍ୱବାସୀ ଆଜି, ମୁଁ ବି କେଉଁଠି ଅଛି, ମୁଁ ବି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛି, ତାଙ୍କର ଲୀଳାଖେଳା ସବୁ ଦେଖିପାରୁଛି। ଆଉ ଆମର ଶତପଥୀ ଶତପଥୀ ଭାଇନାଙ୍କ ଆଉ ତାପରେ ଯେଉଁ ସାହୁ ସାର୍ ସିଏ ଦଉଛନ୍ତି, ତାଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ତାଙ୍କ ଯୋଗୁରୁ ଆମେ ଜଗନ୍ନାଥଙ୍କର କେତେ କଥା ଜାଣିପାରୁଛୁ ଆଉ କେତେ କଥା ବି ଶିଖିପାରୁଛୁ। ଆମେ ଯେଉଁଟା ନ ଜାଣିଥିଲୁ ସେ କଥା ଆମେ ଜାଣି ବି ପାରୁଛୁ। ଯାହା ହଉ, ଆଜି ମୁଁ ଆସିକି ଜଗନ୍ନାଥ କୃପାରୁ ମୋର ଅନୁଭୂତି କହିପାରିଲି। ଆଉ ମୋର ବିଶ୍ୱ, ମୁଁ ଏତିକି ଚାହୁଁଛି, ଜଗନ୍ନାଥ ମୋ ପରିବାର, ମୋ ବନ୍ଧୁବାନ୍ଧବ ଭଲ, ଏ ବିଶ୍ୱବାସୀକି ଭଲରେ ରଖନ୍ତୁ। କାରଣ ବିଶ୍ୱବାସୀ ରୂପରେ ମୁଁ ବି ତାଙ୍କ ଭିତରେ ଆସିବି। ମୁଁ ମୋ ପାଇଁ, ମୋ ଆଉ ମୋ ବନ୍ଧୁ ପାଇଁ ଡାକିଲେ ମୋର କିଛି ହେବନି। ମୁଁ ସବୁ ବିଶ୍ୱବାସୀଙ୍କ ପାଇଁ ଭଗବାନଙ୍କ ପ୍ରାର୍ଥନା କରୁଛି, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ମୁଁ ବୃନ୍ଦାବନ ବହୁତ ପ୍ରିୟ। ମୁଁ ବୃନ୍ଦାବନ ସବୁ ବର୍ଷ ବର୍ଷକରେ ଦୁଇଥର ଲେଖା ଯାଏ। ମୋର ରାଧାରାଣୀଙ୍କ କୃପା ବି ବହୁତ। ମୁଁ ଯେତେବେଳେ ରାଧାରାଣୀ ଡାକେ, ସେ ମୋତେ ଡାକନ୍ତି, ମୁଁ ସେଠି ବି ବୁଲିକି ଆସେ। ଯାହା ମୋ କୃପା ବହୁତ ଅଛି। ସେପଟେ ବୃନ୍ଦାବନ, ଏପଟେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେପଟେ ବୃନ୍ଦାବନ, ଏପଟେ ଜଗନ୍ନାଥ। ଯାହା ହଉ, ବୃନ୍ଦାବନରେ ମୁରଲୀ ଫୁଙ୍କିଲେ, ଏଠି ମହାପ୍ରସାଦ ପାଇଲେ।
ଆଜ୍ଞା, ମୁଁ ଆଉ ଟିକେ ଆପଣଙ୍କୁ କହିବି, ମୁଁ ଥରେ ବୃନ୍ଦାବନ ଯାଇଥିଲି। ଆମର ଯେଉଁ ନିଧିବନରେ ରାସ ହୁଏ, ସେଠି 5ଟାରେ ତାଲା ଖୋଲା ହୁଏ। ମୁଁ 4ଟାରୁ ମୋ ହଜବେଣ୍ଡ ମୁଁ ଯାଇକି ଲାଇନ୍ ଲଗେଇଲୁ। ତାପରେ ଆମେ ଦେଖିଲୁ ସେଠି କାହ୍ନାଙ୍କର ମାନେ ପାନ ଚୋବା ହେଇକି ରହିଛି, ଦାନ୍ତକାଠି ବି ଚୋବା ହେଇଛି। ତାପରେ ପେଡ଼ାରୁ ପେଡ଼ାରୁ ସେ 2ଟା ଖାଇଛନ୍ତି। ତାଙ୍କ ପାଣି ବି ଗୋଟେ ରୂପା ଢାଳରେ ଥିଲା, ସେ ଢାଳରୁ ଅଧ ଲୋଟା ପାଣି ବି ପିଇଛନ୍ତି। ସେ ପାଣି ଆମ ଉପରକୁ ଛିଟା ମାରିଲେ। ମୋ ହଜବେଣ୍ଡ କହିଲେ, ତୁ କ'ଣ ନେବୁ? ମୋତେ ଗୋଟେ ଚୁନରି ଦେଖେଇଲେ, କହିଲେ ଏଇଟା ରାଧାରାଣୀ କାଲି ଓଢ଼ିକି ରାସ କରିଥିଲେ। ମୁଁ କିନ୍ତୁ ମନରେ ଭାବିଥିଲି, ମୋ ଝିଅର ବାହାଘର, ଯଦି ରାଧାରାଣୀ କୃପା କରିବେ ସେ ଚୁନରିଟି ମୋତେ ମିଳିଯିବ, ମୁଁ ବହୁତ ଭାଗ୍ୟବାନ ହେବି। କିନ୍ତୁ ସାଙ୍ଗେ ସାଙ୍ଗେ ସେ ଚୁନରି ସେ ଆଣି ମୋତେ ଓଢ଼ିଦେଲେ। ଏଇଟା ମୋର ବହୁତ ଭାଗ୍ୟର କଥା। ମାନେ କୋଟି କୋଟି ଟଙ୍କା ଦେଲେ ବି ସେ ଚୁନରି ମୁଁ ପ୍ରାପ୍ତ ହେଇପାରିନଥାନ୍ତି। ଆଉ ସେଇ ଚୁନରିରେ ମୋର ଝିଅ ବୋହୂ ବି ବାହା ହେଲେ। ମୁଁ ମୋର ବଡ଼ ଭଉଣୀର ପୁଅ ବାହାଘର ହେଉଥିଲା, ସେ ମୋତେ ଡାକିଥିଲେ। ତା ଯୋଗୁରୁ ଆଜି ମୁଁ ଏଠି ଆସି ଅନୁଭୂତି କହିପାରୁଛି। ତାର ପୁଅ ବୋହୂକୁ ବି ଭଗବାନ ଜଗନ୍ନାଥ ଭଲରେ ରଖନ୍ତୁ।
ଭଲରେ ରଖନ୍ତୁ। ଯେ ମା, ଆପଣ କାଲି ପଳେଇବେ ପଞ୍ଜାବ?
ନାଇଁ ନାଇଁ ଆଜ୍ଞା, ଆମର ଶନିବାର ଅଛି, ଟିକେଟ୍ ହେଇଛି।
ଶନିବାର ଯିବେ?
ଏଠି କ'ଣ କହୁଛନ୍ତି, ପୁରୀରେ ଗୁରୁବାର ଯାଆନ୍ତିନି, ମୋ ଭଉଣୀର ନଣନ୍ଦ କହୁଛନ୍ତି, ସେଥିପାଇଁ ଆମେ ପରଦିନ ଭୋରୁ ପଳେଇବୁ।
ବଢ଼ିଆ କଥା, ଆପଣମାନେ ମନେ ରଖନ୍ତୁ, ଶ୍ରୀକ୍ଷେତ୍ର ଯଦି ଆସିବେ, ହଁ ସେଇଦିନ ଆସୁଛନ୍ତି, ସେଇଦିନ ଯାଉଛନ୍ତି, ଆପଣ ଏ ଭୁବନେଶ୍ୱର, କଟକ ଏମିତି ଆସୁଛନ୍ତି, ସେ ଅଲଗା କଥା। କିନ୍ତୁ ଯଦି ପୁରୀରେ କିଛି ଦିନ ରହଣି କରୁଛନ୍ତି, ତାହେଲେ ଗୁରୁବାରରେ ଯାଆନ୍ତିନି। ଆପଣ ଗୁରୁବାର ଯାଆନ୍ତୁନି। ମାଆଙ୍କ କଥା ମଧ୍ୟ ଠିକ୍। ଗୁରୁବାରରେ କେବେ ଶ୍ରୀକ୍ଷେତ୍ର ଯିବା ପାଇଁ ଟିକେଟ୍ କରିନଥିବେ କି କୁଆଡ଼େ ବାହାରକୁ ଯିବା ପାଇଁ କରିବେନି, କାରଣ ଏ ଶ୍ରୀକ୍ଷେତ୍ର ଲକ୍ଷ୍ମୀଙ୍କ କ୍ଷେତ୍ର ଏକଥା କୁହାଯାଏ। ତେଣୁକରି ଆପଣମାନେ ଶୁକ୍ରବାର, ତାପରେ ପଞ୍ଜାବ କେବେ ଯିବେ? ଶନିବାର?
ଶନିବାର।
ପୁଣି ଆସିବେ ବର୍ଷ ଦେଢ଼ ବର୍ଷ।
ଯେତେବେଳେ ମୋତେ ଜଗା ଡାକିବ, ମୁଁ ସେତେବେଳେ ହିଁ ଆସିବି। ମୋ ବିନା ଇଏରେ, ମୁଁ ତାଙ୍କ ବିନା ଅନୁମତିରେ ମୁଁ କେବେ ଚଣ୍ଡିଗଡ଼ରୁ ଆସିପାରିବି ନାହିଁ। ମୁଁ ଏତିକି ଡାକି ଯାଉଛି, ଜଗା ମୋତେ ପ୍ରତିବର୍ଷ ଡାକନ୍ତୁ, ପ୍ରତିବର୍ଷ ତାଙ୍କୁ ଦର୍ଶନ କରେ। ଆଜି ବି ସାହାଣ ମେଳା ଥିଲା, ଆଜି ବି ଆଳତି ଦେଖିଲି, ଆଜି ବି ତାଙ୍କ ଭୋଗ ଲାଗିଲା, ଆଜି ବି ସାହାଣ ମେଳାରେ ବହୁତ ଦର୍ଶନ କଲି। ମୁଁ ଏତେ ଥର, ବହୁତ ଥର ଆସିଛି ପୁରୀ, କିନ୍ତୁ ଏଭଳି ଦର୍ଶନ ମୁଁ କେବେ କରିନଥିଲି। ଆଜିର ଯେଉଁ ଦର୍ଶନ, ମୋତେ କାଲିର ଦର୍ଶନ ବହୁତ ପୁଣ୍ୟ ମିଳିଲା। ମୁଁ ଆପଣଙ୍କୁ ବି କୋଟି କୋଟି ଧନ୍ୟବାଦ ଦେଉଛି। ଆପଣଙ୍କ ଚରଣରେ ମୋର କୋଟି କୋଟି ନିବେଦନ। ଯାହା ହଉ, ଆପଣଙ୍କ ଯୋଗୁଁ ଆମେ ଆଜି ସବୁ ଜାଣିପାରୁଛୁ, ସବୁ ଦେଖିପାରୁଛୁ। ଆପଣ ବି ଆଜି ଏଇ ଖରାରେ ଏତେ ବଡ଼
ନାଇଁ, ସେମିତି କିଛି ନାହିଁ, ଆପଣ ଆଦୌ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି।
ମାକୁ ମୋର କୋଟି କୋଟି ପ୍ରଣାମ। ସିଏ ମୋର ଲକ୍ଷ୍ମୀ ମା। ମୁଁ ତାଙ୍କୁ ସେଇଠି ରହିବି ମୁଣ୍ଡିଆ ମାରେ। ମୁଁ କହି, ମା, ସମସ୍ତଙ୍କୁ ଆପଣ କୃପା, ଆପଣଙ୍କ ଦୟାରୁ ହିଁ ଆମେ କୃପା କରିପାରୁଛୁ। ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ଦେଖୁଛି। ମୁଁ ରାତି 11ଟା ତାଙ୍କ ପୌଢ଼ ନୀତି ଦେଖେ, ତାପରେ ମୁଁ ଶୋଇବାକୁ ଯାଏ।
ଯାହା ହଉ, ଏସବୁ କେବଳ ମହାପ୍ରଭୁଙ୍କ କୃପା। ଏଥିରେ ମହାପ୍ରଭୁଙ୍କ ଇଚ୍ଛା କେମିତି ହେଲା, ଆଉ ଯାହାକି ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ ଇଏ ଚ୍ୟାନେଲର ଗୋଟେ ମାନେ ଉଦ୍ୟୋଗ କଲେ।
ମୁଁ ତ ତାଙ୍କୁ ଜଗନ୍ନାଥ ସ୍ୱରୂପ ଆଉ ଲକ୍ଷ୍ମୀ ସ୍ୱରୂପ ରୂପରେ ମୁଁ ତାଙ୍କୁ ଦେଖୁଛି। ଆଉ ମୋର କିଛି କହିବାର ନାହିଁ। ମୁଁ ଏ ବିଶ୍ୱବାସୀଙ୍କ ପାଇଁ ଡାକୁଛି, ହେ ପ୍ରଭୁ, ଏ ବିଶ୍ୱବାସୀଙ୍କୁ ଉଦ୍ଧାର କର, ଏ ଜଗତକୁ ପ୍ରଭୁ ଉଦ୍ଧାର କର। ଆପଣଙ୍କ ଚକା ଚକା ଆଖିରେ ତାଙ୍କୁ ଦର୍ଶନ, ସମସ୍ତଙ୍କୁ ଆପଣ ଦର୍ଶନ ଦିଅ। ଆପଣଙ୍କୁ ଦର୍ଶନ ନ ଦିଅନ୍ତୁ, ଆପଣ ସମସ୍ତଙ୍କୁ ଦର୍ଶନ ଦିଅ। ମୋର ଏତିକି।
ଆଚ୍ଛା ମା, ପଞ୍ଜାବରେ ଯେଉଁ ରହୁଛନ୍ତି ଆପଣ, ଜୟ ଜଗନ୍ନାଥ ଟିଭି କ'ଣ ଟିଭିରେ ଦେଖୁଛନ୍ତି ନା ମୋବାଇଲରେ ଦେଖୁଛନ୍ତି?
ଆଜ୍ଞା, ଯେତେବେଳେ ଜୟ ଜଗନ୍ନାଥ ଚାଲୁ ହେଲା, ମୋର ଛୋଟ ଟିଭି ଥିଲା। ମୁଁ ଗୋଟିଏ କଥା ବି କହୁଛି, ମୋ ସ୍ୱାମୀଙ୍କ ସାଙ୍ଗେ ମୁଁ କହିଲି, ମୁଁ କହିଲି ମୋର ଗୋଟେ ବଡ଼ ଟିଭି ଆଣ, ମୁଁ ଜୟ ଜଗନ୍ନାଥ ଦେଖିବି। ମୋ ସ୍ୱାମୀ ଗୋଟେ 50 ଇଞ୍ଚର ଗୋଟେ ଟିଭି ଆଣିଲେ, କେବଳ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବି ବୋଲି।
50 ଇଞ୍ଚର?
କେବଳ ମୁଁ ଜଗନ୍ନାଥଙ୍କୁ ବଡ଼ ଆକାରରେ ଦେଖିବି ବୋଲି 50 ଇଞ୍ଚର ଟିଭି ସାଙ୍ଗେ ସାଙ୍ଗେ ଦଶହରାକୁ ମୁଁ କହିଲି, ଏଇଟା ତୋର ଗିଫ୍ଟ ମତେ।
ଅଫର ଥିଲା ନା କ'ଣ ଦଶହରା? ବଢ଼ିଆ କଥା ଟିକେ କହିଲେ। ଆମର ଅଫର ବେଶୀ ଦୀପାବଳିରେ ଚାଲେ ନା ସେଠି?
ଥିଲା 10,000, 70,000 ଥିଲା, 60,000କୁ ମିଳିଲା, ଅଫର ଥିଲା।
ସେଇଦିନ ହିଁ ଜଗନ୍ନାଥଙ୍କ ଯୋଗୁଁ ସେ ମୋର ଆଣି ଟିଭି ବି ଟାଙ୍ଗି ଦେଇଥିଲେ। ଏଇଟା ମୋର ଜଗନ୍ନାଥ ହିଁ ମୋର ସବୁ କରୁଛନ୍ତି। ମୁଁ
ଆପଣ ସେଠି ଓଡ଼ିଆ କେତେ ଲୋକ ଖଣ୍ଡେ ଅଛନ୍ତି?
ଆଜ୍ଞା, ଓଡ଼ିଆ ତ ଆମେ 10,000 ଉପରେ ଅଛୁ। ଆମର ଜଗନ୍ନାଥ ମନ୍ଦିର ତିଆରି ହେଇଛି, ରଥ ବି ଚାଲୁଛି। ଆମେ ପ୍ରତି ଗୁରୁବାର ଜଗନ୍ନାଥ।
ଆପଣଙ୍କ ପରିଚିତ ଭିତରେ ଯେମିତି ଆପଣ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଆପଣଙ୍କ ପରିଚିତ ବ୍ୟକ୍ତିମାନେ କିଏ ସେ ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆପଣ ଜାଣିଛନ୍ତି?
ସମସ୍ତେ ଦେଖୁଛନ୍ତି। ମୁଁ ବି ସେ ନନ ଓଡ଼ିଆ ମାନଙ୍କୁ ମୋର ଟିଭିରେ, ମୋର ମୋବାଇଲରେ ତାଙ୍କୁ ଦେଖାଏ। ଜଗନ୍ନାଥଙ୍କ କଳି ଯେଉଁ ହୁଏ ସେମାନେ ଦେଖନ୍ତି, ତା ବିଷୟରେ ମୁଁ ତାଙ୍କୁ ବୁଝେଇ ଦିଏ। ତାଙ୍କର ଏମିତି ଆମେ ଯେମିତି ସ୍ୱାମୀ ସ୍ତ୍ରୀଙ୍କର କଳି, ତାଙ୍କର ବି ସେମିତି କଳି ହେଇଥିଲା। ତେଣୁ ତାଙ୍କ ଆଗରେ ଆମେ ବି କ'ଣ, ଆମର ବି କଳି ହବ ସେମିତି, ତାଙ୍କୁ ବି ମୁଁ ବୁଝେଇ ଦିଏ। ମୁଁ କହେ ଏଇଟା ହେଉଛି, ଏଇଟା ଗୋଟେ ଆମର ପରମ୍ପରା। ଦେଖନ୍ତୁ ଜଗନ୍ନାଥ ଆସିଲେ ଲକ୍ଷ୍ମୀ ସେଠି, ମୁଁ ତାଙ୍କୁ ମୋବାଇଲରେ ବି ଦେଖେଇ ଦିଏ ଯେ ଜଗନ୍ନାଥ ଆସିଲେ ଏମିତି ଲକ୍ଷ୍ମୀ ତାଙ୍କର କବାଟ, ସେମାନେ ହସନ୍ତି। ତ ସେମାନେ ସବୁ ଶହେ ଶହେ ଟଙ୍କା ଦେଇଥିଲେ, ତାଙ୍କ ପାଇଁ ମୁଁ ଡାକିକି ଗଲି। ସେମାନେ କହୁଛନ୍ତି ଆମକୁ ଟିକେ ପୁରୀ ଜଗନ୍ନାଥ ନିଅ ବୁଲେଇବା ପାଇଁ। ମୁଁ ଜଗନ୍ନାଥ କୃପା କରିଦେଉଛି, ଭଗବାନ ତାକୁ ବୁଲାନ୍ତୁ, ତାଙ୍କୁ ବି ଦର୍ଶନ ଦିଅନ୍ତୁ।
ବହୁତ ବଢ଼ିଆ କଥା ମାନେ ମାଆଙ୍କଠୁ ଶୁଣିବାକୁ ମିଳିଲା। ମାନେ ଲୋକମାନଙ୍କୁ, ନନ୍ ଓଡ଼ିଆ ଲୋକଙ୍କୁ ଜଗନ୍ନାଥଙ୍କ ଦର୍ଶନ କରାଉଛନ୍ତି, ଆଉ ସେ ଦେଖୁଛନ୍ତି ଲକ୍ଷ୍ମୀନାରାୟଣ କଳି କେମିତି ଏତେ ବଡ଼ କବାଟ କେମିତି ବନ୍ଦ ହେଇଯାଉଛି, ମାନେ ମହାପ୍ରଭୁ ଗଲାବେଳେ। ବାସ୍ତବରେ ତାହା ବି ଏକ ରୋମାଞ୍ଚକର ଦୃଶ୍ୟ ଅଛି।
ଆଜ୍ଞା, ସେମାନେ ମୋତେ ପଚାରନ୍ତି ସମୁଦ୍ରର ମାହାତ୍ମ୍ୟ କ'ଣ। ମୁଁ ତ ଆଜ୍ଞା ବେଶୀ ଜାଣିନି, ଆପଣଙ୍କ ଚ୍ୟାନେଲରେ ଯେତିକି ଶୁଣୁଛି। ତାଙ୍କୁ ଡେଲି ରାତିରେ ଆମେ ରାତି 10ଟାରେ ଆମେ ଭଜନ କରୁ ରାଧାନାରାୟଣଙ୍କର, ଜଗନ୍ନାଥଙ୍କର। ଆମେ ଗୋଟେ ଘଣ୍ଟା ଭଜନ କରୁ। ସେଇ ଭଜନରେ ହିଁ କିଛି କଥା ମୁଁ ତାଙ୍କୁ ଯେତିକି ଜାଣିଛି, ମୋର ଯେତିକି ଅନୁଭୂତି ମୁଁ ତାଙ୍କୁ ସେତିକି ବି ଜଣେଇ ଦିଏ। ଏଇ ସବୁ ସେ କହନ୍ତି ତମେ କେତେ ଭାଗ୍ୟବାନ। ତାଙ୍କ ପାଇଁ ବି ଏବେ ଭୋଗ ମୁଁ ସବୁ ନେଇକି ଯିବି, ତାଙ୍କ ପାଇଁ ଲକ୍ଷ୍ମୀଙ୍କ ପାଖରୁ ଶଙ୍ଖା ସିନ୍ଦୁର ନେଇକି ଯିବି, ତାଙ୍କୁ ନେଇ ସବୁ ଦେବି ମୁଁ।
ସେ କ'ଣ ଆମର ଓଡ଼ିଆ ଲୋକ ନା ନନ୍ ଓଡ଼ିଆ?
ନନ୍ ଓଡ଼ିଆ, ହରିୟାଣା ପଞ୍ଜାବୀ ସେମାନେ।
ହରିୟାଣା ଆଁ?
ନାହିଁ, କିନ୍ତୁ ମୋ ଲକ୍ଷ୍ମୀଙ୍କ ଚୁଡ଼ି ସେମାନେ ଲଗାଉଛନ୍ତି। ମୁଁ ବହୁତ ଭାଗ୍ୟବାନ ସେଥିପାଇଁ।
କ'ଣ ଦର୍ଶକ ବନ୍ଧୁ ଆପଣମାନେ କହୁଛନ୍ତି, ମୁଁ ଏଇଥିପାଇଁ ଓଡ଼ିଆ ନା ନନ୍ ଓଡ଼ିଆ ପଚାରିଲି, କାରଣ ସେମାନେ ଏତେ ଅବଶ୍ୟ ସେ ତାଙ୍କର ଫ୍ୟାନ୍ସି ଚୁଡ଼ି ପିନ୍ଧନ୍ତି, ଏ ପଞ୍ଜାବୀ ମାନେ ତାଙ୍କର ସବୁ ଭାଙ୍ଗଡ଼ା ଫାଙ୍ଗଡ଼ା ହେଲା ବେଳେ ସେ ସବୁ ବିଭିନ୍ନ ପ୍ରକାର ପିନ୍ଧନ୍ତି।
ସେମାନେ ବି ମୋଠୁ ଶୁଣିକି ଆମର ଚଣ୍ଡିଗଡ଼ରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେମାନେ ବି ଯାଉଛନ୍ତି ଦର୍ଶନ କରିବାକୁ। ଆମର ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ସେଠି ଭୋଜନ ଦିଆଯାଏ ଖାଇବା ପାଇଁ, ଲଙ୍ଗର ଭଜନ ବି ଚାଲେ, ସେମାନେ ଯାଉଛନ୍ତି। ନନ୍ ଓଡ଼ିଆ ବି ବହୁତ ସାମିଲ ହେଇଗଲେଣି ଆମର ଜଗନ୍ନାଥ ଚ୍ୟାନେଲରେ। ମୁଁ ସେଥିପାଇଁ ବହୁତ ଖୁସି। ଆମେ ତାଙ୍କ ପାଇଁ ଭୋଗ ନେବୁ, ଜଗନ୍ନାଥ ମନ୍ଦିରରେ ଦେବୁ। ସେମାନେ ପୁରୀ ଭୋଗ ବୋଲି ସେ ବହୁତ ଖୁସି ହେଇଯିବେ ଖାଇକି।
ମା, ସେମାନଙ୍କ ପାଇଁ ଗୋଟେ ଶୁଭ ଖବର ଅଛି।
କୁହନ୍ତୁ।
ବହୁତ ଜଲ୍ଦି ଭଗବାନଙ୍କୁ ସେ ବି ଡାକନ୍ତୁ, ଆମେ ବି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ। ଆମର ଇଏ ଚ୍ୟାନେଲ ଯେମିତି ଆମେ ଓଡ଼ିଆରେ ସବୁ ଦେଖୁଛେ, ସେମିତି ମହାପ୍ରଭୁ ଯଦି ଚାହାନ୍ତି ତାହେଲେ ବହୁତ ଶୀଘ୍ର ଇଏ ହିନ୍ଦୀରେ ପ୍ରସାରଣ ହେବାକୁ ଯାଉଛି।
ଆଜ୍ଞା, ଯଦି ଏଇଟା ହିନ୍ଦୀରେ ପ୍ରଚାରିତ ହେବ ସେମାନେ ବହୁତ ଖୁସି ହେବେ, ଆଉ ସେମାନେ ମୋ ଉପରେ ବି ଏତେ ଖୁସି ହେବେ। ସେ ମୋତେ କହୁଥିଲେ ହିନ୍ଦୀର କିଛି ଅଛି ଆମକୁ ଟିକେ ଶୁଣା, ଆମେ ତ ଓଡ଼ିଆ ଭଲ ଭାବେ ବୁଝିପାରୁନୁ। ଆମେ ବି ଓଡ଼ିଆ ଲୋକ, ଆମେ ହିନ୍ଦୀ ବି କ୍ଲିଅର କହିପାରୁନୁ ଆଜ୍ଞା, ଆମେ କହୁଛୁ କିନ୍ତୁ ସେମାନେ ହରିୟାଣା ପଞ୍ଜାବ ଯେହେତୁ ଶୁଣିବାରେ ତାଙ୍କୁ ଟିକେ ଦିକ୍କତ ହେଉଛି।
ଯେମିତି ବେହେନଙ୍କ ଭେଣ ଏ ଶବ୍ଦରେ ଟିକେ ମାନେ ସଂଯୋଜନା ଭିତରେ ଅଛି।
ମୁଁ ତାଙ୍କୁ ଭଲ ସରଳ ଭାଷାରେ ବୁଝେଇ ଦିଏ ଏଇ ପ୍ରକାର ଆମ ଜଗନ୍ନାଥ କେମିତି ଖାଆନ୍ତି କ'ଣ କରନ୍ତି। ସେ ମୋତେ କହିଛନ୍ତି ମହାପ୍ରସାଦ ନେବାକୁ। ମୁଁ କହିଲି ସେ ମହାପ୍ରସାଦ ଆସିପାରିବନି, ମୁଁ ତମକୁ ପାଇଁ ସୁଖା ମହାପ୍ରସାଦ ଆଣିବି, ଆପଣମାନଙ୍କୁ ଦେବି। ସେମାନେ କହିଲେ ହଉ। ଆଜି ବି ଫୋନ୍ ଆସିଲା, କାଲି ମୁଁ ତାଙ୍କୁ ଭିଡ଼ିଓ କଲିଂରେ ସମସ୍ତଙ୍କୁ ଦେଖାଉଥିଲି, କହିଲି ଦେଖ ଆମର ଶ୍ରୀମନ୍ଦିର ଆଉ କେତେ ଫୁଟ କେତେ, ତାଙ୍କୁ ସବୁ କଥା ମୁଁ ଜଣାଏ। ସେ ସବୁ କାବା ଆମର ଧ୍ୱଜା ଯେଉଁଦିନ ଉଠେ ମୁଁ ତାଙ୍କୁ ଦେଖାଏ, ନାଇଁ ପ୍ରତିଦିନ ଏଇଟା ହୁଏ। ମୁଁ କହେ ପ୍ରତିଦିନ ଏଇଟା ହୁଏ ନା ସେ କି ଠାକୁର କ'ଣ? ମୁଁ କହିଲି ସେ ଚାରିଧାମରେ ଆମେ ଦର୍ଶନ କରୁ। ସେ ସେଥିପାଇଁ ମୋତେ ବି ବହୁତ ଭଲ ପାଆନ୍ତି।
ବାସ୍ତବରେ ସେ ଲୋକମାନଙ୍କର ଭକ୍ତିଭାବ ଯଥେଷ୍ଟ, କାରଣ ମୁଁ ଯମୁନାନଗର, ଆପଣଙ୍କର କୁରୁକ୍ଷେତ୍ର ଏସବୁ ଯାଇଛି, ସେମାନଙ୍କ ସହିତ ମିଶିଛି, ଜାଣିଛି, ସେଇଥିପାଇଁ ମୁଁ କହୁଛି ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଯେବେ ଆସିବେ, ଆପଣ ଆଉ ତ ଆମର ଭକ୍ତ ଟିକେ ଅଛନ୍ତି, ନହେଲେ ଆପଣଙ୍କ ସହିତ ଏ ବି ୟୁଟ୍ୟୁବ୍ ଆପଣ ଯେତେବେଳେ ଯିବେ ଏଇ ମାନେ ଲାଇଭ୍, ଏବେ ତ ଲାଇଭ୍ ଚାଲିଛି, ସେମାନେ ହୁଏତ ଦେଖିପାରୁଥିବେ ନ ଦେଖିପାରୁଥିବେ, କିନ୍ତୁ ଆପଣ ଏଇ ଯେଉଁ ଆମର ୟୁଟ୍ୟୁବରେ ମଧ୍ୟ ଇଏ ଛଡ଼ାଯିବ, ଆପଣ ସେମାନଙ୍କୁ ଦେଖେଇ ପାରିବେ। ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଆପଣ କୃପା କରନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣଙ୍କୁ କୃପା କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଗୋଟେ ପୁସ୍ତକ, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ, ଏମିତି ଭକ୍ତିଭାବ ଜାଗୃତ ଥାଉ, ମହାପ୍ରଭୁଙ୍କ ପାଖରେ ନିବେଦନ କରନ୍ତୁ। ତେବେ ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ନିରଞ୍ଜନ ପ୍ରଧାନ।
ଡାକ ନାଁ କାଳିଆ। କାଳିଆ କହିଲେ ସମସ୍ତେ ଜାଣିବେ। ମୁଁ ନୟାଗଡ଼ ନୂଆ ଗାଁରୁ ଆସିଛି।
ବଢ଼ିଆ, ନିରଞ୍ଜନ, ନୟାଗଡ଼, ପୁଣି ନୂଆ ଗାଁ, ଏ ତିନିଟା ଯାକ ଏନ୍ ମିଶି ଯାଇଛି। କିଏ କ'ଣ କହିଲେ ଖାଲି ଏନ୍ ରେ ଆନ୍ସର ଦଉନାହାନ୍ତି ତ? ଆଁ, ୟେସ୍ ରେ, ୱାଇ ରେ ଦଉଛନ୍ତି?
ହଁ।
କାହିଁକିନା ସେଟା ପୁଣି ନୋ ହେଇଯିବ ନା। ଆଚ୍ଛା ହଉ ସାର୍, କେମିତି କ'ଣ ରହିଛି ମହାପ୍ରଭୁଙ୍କ ଦର୍ଶନ, କେମିତି କ'ଣ ଟିକେ?
ମୁଁ ତ ଆଜ୍ଞା ପ୍ରତି ମାସ ସଂକ୍ରାନ୍ତି ହେଲେ ତା ବାସି ଆସିକି ନୀଳାଚଳରେ। ମୁଁ ଗୋଟେ ମାନେ ସଂକ୍ରାନ୍ତି ବାସି ହେଲେ ମୁଁ ଆଉ ସମ୍ଭାଳି ପାରେନି।
କେତେ ବର୍ଷ ହେଲାଣି ଏମିତି?
ଏମିତି ହେଇଯିବ 6-8 ମାସ ହେଇଗଲା।
8 ମାସ ହେଇଗଲାଣି। ସଂକ୍ରାନ୍ତି ହେଲା ମାନେ ତା ବାସି ଆପଣ ପହଞ୍ଚି ଯାଉଛନ୍ତି?
ମୁଁ ଆଉ ରହିପାରେନି।
ଇଏ ୟାର ପଛରେ କାରଣ କ'ଣ?
କାରଣ ମାନେ ଗୋଟେ ଡୋରି ମୋତେ ଏମିତି ଲାଗିছে, ଯେଉଁଦିନ ସଂକ୍ରାନ୍ତି ହେବ ତା ପୂର୍ବ ରାତି ନହେଲେ ତା 2 ଦିନ ରାତି ମୁଁ ଆଉ ଶୋଇପାରିବିନି। ଖାଲି ଠାକୁର ମୋତେ ଦେଖାଦେଲା ଭଳିଆ ଲାଗିବ ମୋତେ, ଖାଲି ମାନେ ରାତି ନିଦ ହେବନି ତ, କିନ୍ତୁ ସକାଳ ପାଇଲେ ଟ୍ରେନ୍ ଧରିବି ପଳେଇ।
ଏମିତି କିଛି ଅନୁଭବ କରିଛନ୍ତି କି ଆପଣ ଠାକୁରଙ୍କୁ?
ବହୁତ ଅନୁଭବ କରିଛି। ମୋର ଗାଁରେ ଅଛି ଗୋଟେ ଦୋକାନ, ମୋର ଗ୍ରୋସରୀ ଦୋକାନ ଗୋଟେ ଗାଁରେ ଅଛି। ଆଉ ଯେତେବେଳେ ଯେମିତି ପଇସା ପତ୍ର ସର୍ଟ ପଡ଼େ କି ଯାହା ପଡ଼େ, ମନ ମାରିକି ବସିଥିବି, ଠାକୁରଙ୍କୁ ଗୁଡ଼ାଏ ଡାକିବି, କେମିତି କୁଆଡ଼ୁ ହେବ, କେମିତି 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 ହେଇକି ପଇସା ପତ୍ର ମୋ ପାଖକୁ ଆସିକି ପହଞ୍ଚିବ। ପହଞ୍ଚିଲେ ସେଠୁ ମୁଁ ମାନେ ମୋ ଯାଇ ଠାକୁର ମୋତେ ଦୟା କଲେଣି ମୋତେ, ସେଇ ପଇସା ମୁଁ କାମରେ ଲଗେଇକି ପୁଣି ମୁଁ ଯେମିତି ଯାହାକୁ ଦେବା କଥା ସବୁ ଦେଇଦିଏ। କିନ୍ତୁ ମୋର ଦରକାର ଟାଇମ୍ରେ କୁଆଡ଼ୁ କେମିତି ପଳେଇ ଆସେ ମୁଁ ଆଉ ଜାଣିପାରେନି। କିନ୍ତୁ ମନକୁ ମାରିକି ମୁଁ ବସିଥାଏ, କେମିତି କେମିତି ଦେବି ଆଜି, ଅମକ ପାର୍ଟି ନେବ କି ସେଇ ପାର୍ଟି ନେବ, କେମିତି କ'ଣ ପଇସା ପତ୍ର ଦେବି।
ଗୋଟେ କେବେ ହେଇଛି ମହାଜନ ପାଉଣା ଅଛି ଆଉ ସେଦିନ କିଛି କଲେକ୍ସନ ହେଇନି, ଆଉ ସେପଟୁ ମଧ୍ୟ ପ୍ରେସର ପଡୁଛି ଯେ ନାଇଁ ନଦେଲେ ହବନି, ନହେଲେ ମୁଁ ମାଲ ଦେବିନି, ଏମିତି ବି ହୁଏ? ଆଉ ସେଦିନ ଆପଣ ମହାପ୍ରଭୁ କେମିତି କ'ଣ ଡାକିଛନ୍ତି ସେ କଥା ମନେ ପଡୁଛି, ଟିକେ କହିବେ?
ହଁ, ସେମିତି ବି ଥରେ ହେଇଥିଲା, ଗଲା 2 ମାସ ତଳେ ସେମିତି ହେଇଥିଲା। ମୁଁ ମନକୁ ମାରିକି ବସିଥାଏ, ମାନେ ପଇସା ପତ୍ର କୁଆଡ଼େ ଏମିତି କିଛି ସୁବିଧା ହେଇପାରିଲାନି, କେମିତି ଦେବି କେମିତି ଦେବି ହେଇପାରିଲାନି। ମାନେ ଯେଉଁ ଲୋକ ଉପରେ ମୋର ବାକି ଥିଲା, ସେ 3-4 ବର୍ଷ ହେଲା 5 ପଇସା ଦେଉନଥିଲା। କେମିତି କ'ଣ ହେଲା, ଠାକୁରଙ୍କର ଯୋଗ ହେଲା, ସେଇ ଲୋକ ଆଣିକି ଯାଚିକି ମୋତେ ଦେଇକି ଗଲା। ସେ ପଇସା ନେଇକି ମହାଜନକୁ ଦେଇକି ତା ବାସି ସଂକ୍ରାନ୍ତି ହେଲା, ତା ବାସି ବସିକି କାଳିଆ ପାଖରେ ହାଜର। ଆଉ ମୁଁ ଯେତେବେଳେ ଆସେ ମୋ ସାଙ୍ଗରେ 8-10 ଜଣ କି 15 ଜଣ, ବର୍ତ୍ତମାନ ମୋ ସାଙ୍ଗରେ 15-28 ଜଣ ଆସିଛନ୍ତି। ମୁଁ ଏକଲା କେତେବେଳେ ଆସେନି। ମୁଁ ଆସିଲା ମାନେ ମୋ ସାଙ୍ଗରେ ଆମ ଗାଁ ଲୋକ ମୋ ସାଙ୍ଗରେ ବାହାରିବେ। ମୁଁ ବାହାରିଲା ମାନେ କାଲିଆ କାଲି ଯିବୁ ତୁ? ମୁଁ କହିଲି ତ ଜାଣିଛ ପରା ସଂକ୍ରାନ୍ତି ବାସି ମୁଁ ପୁରୀ ନହେଲେ ରହିପାରିବିନି। ମୁଁ ସଂକ୍ରାନ୍ତି ବାସି ହେଲେ ମୋ ଦୋକାନ ବନ୍ଦ, ଏ ଦୋକାନ ବନ୍ଦ କରିକି ଇଆଡ଼େ ଆସି।
ସଂକ୍ରାନ୍ତିରେ ବେଶୀ ବନ୍ଦ କରନ୍ତି ନାଇଁ?
ସଂକ୍ରାନ୍ତି, କିନ୍ତୁ ସଂକ୍ରାନ୍ତି ଦିନ ମୋର ବେପାର, ବଜାର ଆମର ବନ୍ଦ। ଗାଁ ଭିତରେ କେବଳ ଦୋକାନ 4ଟା ଅଛି। ଏ ଗାଁ ଭିତରେ ମୁଁ ଦୋକାନ ଖୋଲେ, ବଜାର ବନ୍ଦ, ତେଣୁକରି ମୁଁ ସଂକ୍ରାନ୍ତି ଦିନ ଆସିପାରେନି। ଆଉ ସଂକ୍ରାନ୍ତି ବାସି ହେଲେ ମୁଁ ଆସିକି ଏଠି ହାଜର। ମୁଁ ଜମା ରହିପାରିବିନି, ରାତି ତ ନିଦ ହେବନି ମୋତେ। ଆଉ 4ଟା ରାତିରେ ଏମିତି ଉଣ୍ଡିକି ବସିବି, ଗାଧେଇ ପାଧେଇକି ସାଙ୍ଗେ ସାଙ୍ଗେ ଇଆଡ଼େ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଏତିକି ଚାହୁଁଛି, ଆଜିକାଲି ଗାଁ ଗହଳିରେ ହଉ କି ସହର କନାରେ ହଉ, ଯେଉଁ ବାପା ମାଆମାନଙ୍କୁ ଅବହେଳା କରୁଛନ୍ତି ଲୋକମାନେ, ସେମିତି ନ କରନ୍ତୁ। ବାପା ମାଆଙ୍କର ସେବା ଶୁଶ୍ରୂଷା କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ତାପରେ ଠାକୁରଙ୍କ ପାଖକୁ ଆସନ୍ତୁ। ଆଉ ବାପା ମାଆଙ୍କୁ ଆଡ଼େ ଛି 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 କରିକି ଏ ଯେଉଁ ଆସିକି ମନ୍ଦିରରେ ମହାପ୍ରଭୁ ମହାପ୍ରଭୁ କରିକି ଏତେ ପଇସା ପତ୍ର ସାରୁଛନ୍ତି, ଏ କିଛି ଲାଭ ନାହିଁ। କିନ୍ତୁ ପ୍ରଥମେ ବାପା ମାଆଙ୍କର ସେବା କରନ୍ତୁ। ମୁଁ ଦେଖିଛି ଗୁଡ଼ାଏ ଲୋକ ମାନେ ଗୁଡ଼ାଏ ବାପା ମାଆଙ୍କୁ ପୁରା ହାତ ଧରା କରାଯାଉଛି, ଯେଉଁଟା ଦେଖିଲେ ଏବେ ଆଖି ମାନେ ଦେଖିଲେ ସମ୍ଭାଳୁନି। ସେଇ ଲୋକମାନଙ୍କୁ ଏତିକି ଉପଦେଶ ଦେଉଛି, ପ୍ରଥମେ ବାପା ମାଆଙ୍କର ସେବା କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ସବୁବେଳେ ତାଙ୍କୁ ଆଗ ନେଇକି ଆସନ୍ତୁ ପୁରୀକି, ତାପରେ ତମେ ତ ନିଶ୍ଚୟ ସାଙ୍ଗରେ ଆସିବ, କିନ୍ତୁ ବାପା ମାଆଙ୍କୁ ଆଗ ଦେଖିକି ନିଅନ୍ତୁ, ଆଉ ତାପରେ ପୁରୀ ଆସନ୍ତୁ, କିଛି ଯାଆସ ନାହିଁ। କିନ୍ତୁ ପୁରୀ ଆସିବା ବେଳକୁ ଠାକୁରଙ୍କ ସେବା କରିବା ପୂର୍ବରୁ କିନ୍ତୁ ବାପା ମାଆଙ୍କୁ ଟିକେ ଭଲକି ସେବା ଶୁଶ୍ରୂଷା କରନ୍ତୁ, ତାଙ୍କ ଦେଖାଶୁଣା ଟିକେ କରନ୍ତୁ। ଏମିତି।
ଯେ ଆପଣ ଗୋଟେ ବଢ଼ିଆ କଥା ମନେ ପକେଇଦେଲେ। ଆମର ଗୋଟେ ପିଲା ଯାଇଥିଲା ଛୁଟିରେ, ସେ ପୁରା ହିରୋ ହେଇକି ଆସିଛି। ଯେ ହିରୋ ହେଇ ଆସିଛି ଯେ ସେ ଏବେ ସାଙ୍ଗେ ସାଙ୍ଗେ ଡ୍ୟୁଟିରେ ମାନେ ବି ପହଞ୍ଚିଛି। ଯା ତାକୁ ମୁଁ ଆଉ ମୁଁ ତ ସିଧା ଲାଇଭ୍ ଆସିଲି, ଗଲା ପରେ ପଚାରିବି ଯେ ବାପା ମାଙ୍କର କ'ଣ ସେବା କରିଛୁ ତୁ, କରିଛୁ ନା ହିରୋ ହେଇକି ସେମିତି ଆସିଛୁ, କ'ଣ ଠିକ ରହିବ ନା ନାଇଁ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ବାପା ମାଙ୍କ ଆଶୀର୍ବାଦକୁ କେବେ ହାତ ଛଡ଼ା କରନ୍ତୁନି। ଯେତିକି ଦିନ ସେ ଅଛନ୍ତି ତାକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଏବଂ ତାଙ୍କ ଆପଣ ଏମିତି ବି କଥା ଆସେ ଯେ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଯେଉଁ ଦେଖୁଛନ୍ତି, ଏଥିରୁ କ'ଣ ଶିକ୍ଷା ମିଳୁଛି? ବାପା ମାଙ୍କ ସେବା କରିବାର ପ୍ରଥମ ଶିକ୍ଷା, ତ୍ୱମେବ ମାତା ଚ ପିତା ତ୍ୱମେବ। ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ମୋର ଟିଭି ଦୋକାନରେ ଅଛି। ଜୟ ଜଗନ୍ନାଥ ଚ୍ୟାନେଲ ଆପଣଙ୍କର ଯେଉଁ ଦିନଠୁ ଆରମ୍ଭ ହେଲାଣି, ସେଇ ଦିନଠୁ ମୋର ଫିଲ୍ମ ଗୀତ କି ଫିଲ୍ମ ଅନ୍ୟ ଗୀତ, ମାନେ ଫିଲ୍ମରେ ମୁଁ ପୁରା ପୋକ, ଫିଲ୍ମ ଗୀତ ଶୁଣିବାରେ ମୁଁ ପୁରା ପୋକ। କିନ୍ତୁ ଆପଣଙ୍କର ଚ୍ୟାନେଲ ଯେଉଁ ଦିନଠୁ ବାହାରିଲାଣି, ଆମ ଗାଁ ଲୋକ ମୋତେ ଜାଣନ୍ତି, କହିଲେ କି ତୁ କ'ଣ ବାୟା ହେଇଗଲା କ'ଣ, ଯେତେବେଳେ ଦେଖିଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଆଉ ତ ଫିଲ୍ମ ଗୀତ ବାଜୁନି।
ମୁଁ କହିଲି କ'ଣ କରିବା, ମୁଁ ତ ତା ପ୍ରେମରେ ପଡ଼ିଯାଇଛି। ଆଉ ତେଣୁକରି ଆଉ ମୋ ଦୋକାନରେ ଆଉ ଫିଲ୍ମ ଗୀତ ବାଜୁନି କି ମୁଁ କୌଣସି ଫିଲ୍ମ ଦେଖୁନି। ସକାଳ 6ରୁ ଦୋକାନ ଖୋଲିବି, ରାତି 9ଟାରେ ବନ୍ଦ, କିନ୍ତୁ ସେଇ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିବ। ମୁଁ ଦୋକାନରେ ନଥିଲେ ସେ ବାହାରେ ଯଦି କୌଣସି କାମ କରିଥାଏ, ଆମ ଗାଈ ବଳଦ ଅଛନ୍ତି, ସେମାନଙ୍କ ସେବା କରୁଥିଲେ ବି ଗୀତ ମୋ କାନରେ ବାଜୁଥିବ, ନମିତା ମ୍ୟାମଙ୍କର ଗୀତ ମୋ କାନରେ ବାଜୁଥିବ କି ଆପଣଙ୍କର ଇଏ କଥାରେ ବାଜୁଥିବ, କିନ୍ତୁ ଟିଭି ବନ୍ଦ ହେବନି କି ଅନ୍ୟ କୌଣସି ଆଉ ଚ୍ୟାନେଲ୍ ନାହିଁ। କି ମୋତେ ଯିଏ ଚ୍ୟାନେଲ୍ ଦେଇଛି, ମୁଁ ତାକୁ ଜୟ ଜଗନ୍ନାଥ ଚ୍ୟାନେଲ୍ ପର୍ସନାଲ, ଆଉ ତୁ ଯାହା ଦିଏ ନ ଦିଏ, କେବଳ ଜୟ ଜଗନ୍ନାଥ ଚ୍ୟାନେଲକୁ ନ୍ୟୁଜ୍ ଟିକେ, ସେତିକି, ଆଉ କିଛି ନାହିଁ।
ଇଏ ବି ବଢ଼ିଆ କଥା। ମହାପ୍ରଭୁଙ୍କ ଦର୍ଶନ ମିଳୁଛି ନା, ମୂଳ କଥା। ଘରେ ବସିକି ଯଦି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛେ ତାହେଲେ ତ ବଡ଼ କଥା। ବହୁତ ବହୁତ ଧନ୍ୟବାଦ, ଆପଣ ବଡ଼ ମୂଲ୍ୟବାନ ସମୟ ମଧ୍ୟ ଦେଲେ। ପ୍ରତି ସଂକ୍ରାନ୍ତି ବାସି ଆପଣ ଆସୁଛନ୍ତି, 8 ମାସ ହେଲାଣି, 8 ମାସ ହେଲାଣି ସଂକ୍ରାନ୍ତି ବାସି ଆପଣ ଆସୁଛନ୍ତି। ଆପଣ ଆଗରୁ କେବେ
ଅନୁଭୂତି ନେବାକୁ ଆସେ, ଆସିଲା ବେଳକୁ ଆଡ଼େ ଗହଳି ଥାନ୍ତି, ଆଉ ମୁଁ ଯେଉଁ 8 10 ଜଣ କି 15 ଜଣ ଲୋକ ନେଇକି ଆସେ, ସେମାନେ ମୋତେ ଟଣାଟଣା କରି ନେଇଯାଆନ୍ତି। କ'ଣ ଏଠି କହିବୁ, ପରେ କେତେବେଳେ କହିଲେ ତୁ ଯେତେବେଳେ ଏକଲା ଆସିବୁ ସେତେବେଳେ କହିବୁ, ଆମକୁ ଆଜି ନେଇକି ଆସିଲ ଚାଲ ସମୁଦ୍ର କୂଳ କି ସିଆଡ଼େ ଦେଖିକି ସବୁ ଠାକୁରଙ୍କୁ ଯେମିତି ଆଣୁଛୁ, ଠାକୁରଙ୍କୁ ସବୁ ଆମକୁ ବୁଲେଇକି ଦେଖା। ତେଣୁ ମୁଁ ତାକୁ ଦେଖିବାର ସମୟ ନେଇ ଆପଣଙ୍କ ପାଖକୁ ଆସେ, ଠିଆ ହେଇକା ଯାଏ, କିନ୍ତୁ ସେମାନେ ମୋତେ ଭିଡ଼ିକି ନେଇଯାଆନ୍ତି। କିନ୍ତୁ ଆଜି ସେ ଲୋକକୁ ଏଠି ଭିତରେ ମନ୍ଦିର ଭିତରେ ଠିଆ କରିକି ପ୍ଲାନ୍ କରିକି ଆଡ଼େ ପଳେଇ ଆସିଛି, ଆଉ ତାଙ୍କୁ କହିନି ଯେ ଆଜି ଅନୁଭୂତି କହିବି ବୋଲି। ଆମ ଫ୍ୟାମିଲି ଆସିଛନ୍ତି, ଫ୍ୟାମିଲି ନେଇକି ମନ୍ଦିର ଭିତରେ ବସେଇକି ଖାଲି ଆପଣଙ୍କ ପାଖରେ ସେ ଅନୁଭୂତି କହିବି ବୋଲି, 8 ମାସ ହେଲା ଖାଲି ବିକଳ ହେଇକି ଅଛି ନା, କି ଠାକୁରଙ୍କ ବିଷୟରେ କହିବି ବୋଲି, ଠାକୁରଙ୍କ ବିଷୟରେ କହିବି ବୋଲି ତାଙ୍କୁ ମନ୍ଦିର ଭିତରେ ବସେଇକି ଆଉ ଲୁଚିକି ପଳେଇ ଆସିଛି। ସେ ମନ୍ଦିର ଭିତରେ ଖୋଜୁଛନ୍ତି ମୋତେ, ସେ ମନ୍ଦିର ଭିତରେ ଖୋଜୁଥିବେ।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ଆରେ ଭାଇ, ଆସିଛ ଚ୍ୟାନେଲ ତମର, ଯାହା ପାଉଛ ପଦେ ଅଧେ କହିକି ଯାଅ। ଆସିଛ ବୋଲି ତ ଗୋଟେ ମାନେ ପ୍ରମାଣ ନା, ଅସୁବିଧା କ'ଣ ଅଛି? ହଉ, କିଛି ଅସୁବିଧା ନାହିଁ, ଯାହାର ଭାବ ଯେମିତି ସେ ତାଙ୍କର ଆସିଲେ ପହଞ୍ଚିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ କରିବା। ଆମ ଗହଣରେ ଜଣେ ମା ଅଛନ୍ତି। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ? ହଁ, ଟିକେ ବାସ୍। କୋଉଠୁ ଆସିଛନ୍ତି?
ବୋରିଗୁମା, ନବରଙ୍ଗପୁର ଜିଲ୍ଲା ବୋରିଗୁମାରୁ ଆସିଛି, କୋରାପୁଟ ଜିଲ୍ଲା ନବରଙ୍ଗପୁର।
କୋରାପୁଟ ଜିଲ୍ଲା ବୋରିଗୁମା, କାକିରିଗୁମା, ବୋରିଗୁମା, ଆଁ ଜୟପୁର ମଝିରେ। ହଁ, ଭଲ କଫି ଚାଷ ହୁଏ ସେପଟେ ନାଇଁ? ବୋରିଗୁମାରୁ ଆସିଛନ୍ତି। ତ ଆଗକୁ ଗଲେ ଭଲ ଚା ବି ମିଳେ ଜୟପୁର ଗଲାବେଳକୁ ବାଟରେ, ସେଇଠୁ ବଲାଙ୍ଗୀର ଗଲାବେଳକୁ ସିଧା ରାସ୍ତା। ଆଚ୍ଛା ହଉ, ମା କୋଉଦିନ ଆସିଲେ?
ଆସିଲୁ ଆମେ ସଂକ୍ରାନ୍ତି ଦିନେ ଥିଲା। ବହୁତ ଆଶ୍ଚର୍ଯ୍ୟର କଥା, ଗୋଟେ ଦିନ ଭିତରେ ମହାପ୍ରଭୁ ଆଣିଲେ, ଗୋଟେ ସେକେଣ୍ଡ ଭିତରେ ଆସିଲେ। ଫାଷ୍ଟ ଆଗେ କହିବି ଆପଣଙ୍କ ବାପା ମାଆକୁ ଧନ୍ୟବାଦ, ଆପଣ ଯେଉଁ ହରି କଥା ଦିନ ରାତି କହୁଛନ୍ତି, କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ। ମୋ ପାଦ ପଦ୍ମକୁ ଧନ୍ୟବାଦ। ତାପରେ କ'ଣ ହେଲା, ଆମେ 7 ଦିନ ଅଛି, ମୁଁ ଯିବାକୁ ବାହାରିଲି ପୁରୀ ଆସିବାକୁ ହବିଷ କରିବାକୁ। ସ୍ୱାମୀ ପୁଅକୁ କହିଲି ବୁଝେଇକିରି, ତୁମେ ବିଶ୍ୱାସ କର, ଏଇଟା ହେଉଛି ମଳ ମାସ, ଏଇଟା କଲେ କୋଟି ପୁଣ୍ୟ, ମାନେ କିଛି କାର୍ତ୍ତିକରେ ଯେତିକି କଲେ ତାଠୁ ଅଧିକ ହୁଏ ବୋଲେ ସବୁ ବୁଝେଇଲି। ତତ୍କାଳ ଟିକଟ କରିବା ପାଇଁ ସାନ ପୁଅକୁ କହିଲି। ହେଲେ ଶୁକ୍ରବାର ଦିନ ଟିକଟ କରିଥିଲି। ସେମାନେ କ'ଣ ହେଲା କି ବାପା ପୁଅରେ କ'ଣ କଥା ହେଲେ, କହିଲେ ଆଉ ଯିବାନି, ଦେହଟା ଟିକେ ଭଲ ନାହିଁ କି ଆମର ଦେହଟା ଟିକେ ଭଲ ନାହିଁ, ଆଉ ଯିବାନି ଲୋ ବୋଲି କହିଲେ ଆମର ବର। କହିଲାରୁ ମୁଁ କହିଲି, ମନରେ ଭଗବାନଙ୍କୁ ଡାକିଲି, ପ୍ରଭୁ କେମିତି ଆଉଥରେ ଆଙ୍କୁ କେମିତି କହିବି। ରାତିରେ ଶୋଇପଡ଼ିଲି। ଶୋଇଲା ପରେ ରାତିରେ ଏମିତି ପତିତ ପାବନ ଯେମିତି ଗୁମୁଣ୍ଡ ନଥାନ୍ତି କି, ଗୁମୁଣ୍ଡ ଯେମିତି ପତିତ ପାବନ ଅଛନ୍ତି, ସେମିତି ଟାଇପ୍ର ଭଗବାନ ମୋତେ ଦେଖାଦେଲେ। ମୁଁ କହିଲି କ'ଣ ଆଜି ପାହାନ୍ତିଆରୁ ଏଇଟା ଦେଖାଦେଲେଣି ପ୍ରଭୁ। ପତିତ ପାବନ ଦେଖୁଛି, କବାଟଟା ଏମିତି ବାହାରିଲା ହେଲା, ଯେମିତି କବାଟ କାଢୁନାହାନ୍ତି ପାହାନ୍ତିଆରୁ। ବାହାର କଲାବେଳେ ଦେଖିଲି, ସେଠି କାହାକୁ କହିଲି ନାହିଁ, ଏମାନେ ବିଶ୍ୱାସ କରିବେ କି ନାହିଁ ମୁଁ କହିଲି ନାହିଁ। ତାପରେ ମୁଁ କ'ଣ କଲି, ଟିକଟ ପୁଅ ପଳେଇଲା, ଶୁକ୍ରବାର ତ ହେଇଗଲାଣି, ଟିକଟ ତ ତତ୍କାଳ ହେଇନି, ଏମାନେ କରୁନାହାନ୍ତି। ମୁଁ ଟିକେ ଅଭିମାନୀ, ପ୍ରଭୁ ମୋତେ କେମିତି ନେବେ ବୋଲି ଖାଲି ମନରେ ଭାବୁଛି। ସେଇଠୁ ସାନ ବଡ଼ ପୁଅକୁ, ପୁଅ ଡ୍ୟୁଟି ପଳେଇଲା, ସାନ ପୁଅ ବଡ଼ମାଲରେ ଅଛୁ ତ ଆମେ, ବଲାଙ୍ଗୀର ଜିଲ୍ଲା ବଡ଼ମାଲରେ, ହେଲେ ସାନ ପୁଅ ପାଖରେ, ସାନ ପୁଅ ଅଫିସ ପଳେଇଲା।
ଘରଟା କୋଉଠି?
ବୋରିଗୁମା, ଆମର ଆସ୍କା ଯେ ଆମେ ଚାକିରି କରୁ। ହଁ, ଆମ ବର ଚାକିରି କରୁଥିଲେ ତ, ହଁ ସେଠି ଘର କରି। ସେଇଠୁ ସାନ ବଡ଼ ପୁଅକୁ କହିଲି, ବାପାରେ ଆଉ ଦର୍ଶନ ଆଉ ମଳ ମାସ କରିପାରିନି, ଟିକଟ ତ କଲାନି ପୁଅ, ତାକୁ ତ କହିଥିଲି। ହେଲେ ସାନ ପୁଅ କ'ଣ କରୁଛି, ବାରମ୍ବାର ପଚାରୁଛି, କରିକି ବୋଉ କରିବୁ,
ମୁଁ କହିଲି ଯେ ତୁ ଛେଳିକି ପଚାରି ମଙ୍ଗଳବାର କରିବି ବୋଲୁଛୁ ଯେ, ମୁଁ କ'ଣ, ମୁଁ ତ ଯିବାକୁ ତ ଇଚ୍ଛା ଅଛି, ତୁ କରୁନୁ କାହିଁକି? ନା, ତମେ ତ କୋଉଠି ହେଲେ ଠିକ୍ କହୁନ, ଯିବିନି ବୋଲୁଛ, ଇଆଡ଼େ କଲୁନୁ କାହିଁକି? ମୋର ଅଭିମାନ, ଏଇଟା ମୋର ଭୁଲ। ତାପରେ କ'ଣ ହେଲା କି ସେଠି ବଡ଼ ପୁଅ କ'ଣ କରିଛି, ସାନ ପୁଅକୁ ଅଫିସରୁ ଫୋନ୍ କଲା।
ଗୋଟେ ବଢ଼ିଆ କଥା ଆପଣ କହିଲେ। ଆମେ ଆଗେ କହୁ ଯେ ଛେଳିକି ଯଦି ହଳ କରିବାକୁ ଦବ, ସେ ଯାହା କରିବ, ମାନେ ଆମେ ଏ କଥାଟି ଲୋକ କଥାରେ କହୁ। ଆଉ ଛେଳି କୁଆଡ଼େ ହଳ କଲାଣି, ବଳଦ ସିନା ହଳ କରିବ, ଛେଳି କହୁ ହଳ ଯେ। ଏଇ ଯୋଉ କହିଲେ ଛେଳିକି ପଚାରି ମଙ୍ଗଳବାର କରିବା, ଏଇଟା କ'ଣ ଗୋଟେ ୟା ଭିତରେ କି ଜାଣିଛନ୍ତି?
ଖାଇବା ପ୍ରିୟ ଲୋକମାନେ ମଙ୍ଗଳବାର ଦିନ ଖାଇବାକୁ ରେଡ଼ି ହେଇଥିବେ। ଆମେ ସିନା ଖାଉନି କି କିଛି ନାହିଁ, ସେଇଟା ରେଡ଼ି ଏମିତି ପଚାରିଲାରୁ
ଆଜି ମଙ୍ଗଳବାର ତତେ ଆଣିବି କି ନାହିଁ?
ବୋଲେ ସିଏ ହଁ ବୋଲି ହେଲେ ଆମର କେତେ ଅସୁବିଧା ଥିଲା। ହେଲେ ମତେ ଯଦି କିଏ ପୁରୀ କହିବ ଚାଲ ଯିବା ବୋଲେ, ଆସିବା ସେ ପ୍ରଭୁ।
ଏମିତି ଭାବରେ ପୁରୀ ପହଞ୍ଚିଗଲେ ଆପଣ?
ପହଞ୍ଚିନି, ଆହୁରି କେତେ କଥା ଅଛି। ସେଠୁ ବଡ଼ ପୁଅକୁ କହିଲି, ବାପାରେ ଆଉ କ'ଣ ହେଲା, ଆଉ ଯାଇ ତ ପାରିବିନି, ମଳ ମାସଟା ହବନି। ସେଠୁ ସାଙ୍ଗେ ସାଙ୍ଗେ ସାନ ପୁଅକୁ ଫୋନ୍ କଲା। ଫୋନ୍ କଲାରୁ ପୁଅ ବଡ଼ ପୁଅକୁ କହିଲା, ବୋଉ ମୁଁ ଟିକଟ କରିଦେଲି ବସ୍ରେ। ବସ୍ରେ ଟିକଟ କଲାରୁ ତାର କ'ଣ ହେଲା କି ଆଉ ଅନଲାଇନରେ ଧରିଲାନି, ପଇସା 1500 ପଳେଇଲା। ସେଠୁ ସାନ ପୁଅ ଆଉଥରେ ବୋଇଲା, ବୋଉ ତମେ କ'ଣ ଯିବ ବୋଲି କହୁଛ, ଭାଇ ଫୋନ୍ କରିଥିଲା। ମୁଁ କହିଲି ହଁ ଯିବି ଏଥର, ଏଥର ଲାଷ୍ଟ ହେଇଗଲା। ସେତେବେଳେ ଏକା ରାତି 8ଟାରେ ବାହାରିବୁ ନା ସେଠୁ।
ଟିକେ ଇତିହାସ ଫର୍ଦ୍ଦ ବଡ଼ ହେଇଯାଉଛି, ତାକୁ ଟିକେ ସର୍ଟ କର ଆଉ ପହଞ୍ଚି ଯାଅ ପୁରୀରେ। ପୁଣି ଆଉ ଗୋଟିଏ ଅନୁଭୂତି, ତମେ କାହିଁକି ଏତେ ସବୁ କାମ କରୁଛ ମହାପ୍ରଭୁଙ୍କ ପାଇଁ, ଏ କଥା ଟିକେ କହିବ।
ତାପରେ ସବୁ ଠିକ୍ ହେଇଗଲା, ଟିକଟ ହେଲା, ସବୁ ସାମାନ ପତ୍ର ବାନ୍ଧି ଦିନ ରାତି ସେଦିନ ସନ୍ଧ୍ୟା 7ଟା ଯାଇ 9ଟା ବେଳକୁ ଠିକ୍ ହେଲା ସବୁ କଥା। ସେଠୁ ସବୁ ରେଡ଼ି ରାଡ଼ା ହେଇକିରି ଯାହା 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 ଭିକାରୀ ଭଳିଆ ଆସିଲେ ଜଗନ୍ନାଥ ରାଜି ଆକା। ସେଠୁ ହବିଷ କରିବାକୁ ବାହାରି ପଡ଼ିଲୁ। ଏଇଟା ଗୋଟେ ଅନୁଭୂତି ସରିଲା। ସେଠୁ
ଏଇ ଯୋଉ ହବିଷ କରିବାକୁ ଆସିବା, ଜଗନ୍ନାଥଙ୍କ ପାଖକୁ ଆସିବା, ଏତେ କଷ୍ଟ ଭିତରେ ଆସିବା, ୟାର କାରଣ କ'ଣ? କ'ଣ ଏମିତି ମହାପ୍ରଭୁଙ୍କଠୁ ପାଇଛ ଆଉ କେମିତି ସୁଖରେ ଦୁଃଖରେ ଡାକିଛ, କ'ଣ ଏ କଥା ଟିକେ?
ସବୁବେଳେ ପାଇଛୁ ଆଜ୍ଞା। ପ୍ରଥମେ ଗୋଟେ ଥର ଆମେ ନୂଆ ନୂଆ ବାହା ହେଇକିରି ଆସିଥିଲୁ, ପିଲାରୁ ଜଗନ୍ନାଥକୁ ଟିକେ ଡାକେ, ବେଶୀ ଡାକେନି, ଶ୍ଲୋକ ଜଣା ନାହିଁ, ଜ୍ଞାନ ଜଣା ନାହିଁ, କିଛି ଜଣା ନାହିଁ, ପାଠ ତ ବେଶୀ ପଢ଼ିନୁ, ହେଲେ ଭଗବାନଙ୍କୁ ଡାକେ। ଗୋଟେ ଥର କ'ଣ ହେଇଛି ବୋଇଲେ କି, ଏଲା ଝିଅ ତୁ ଖାଇଲୁନୁ? ମୁଁ କହିଲି ନାଇଁ ଖାଇନି। ହେଲେ ଗୁଡ଼ିଟା ଖାଇଦେ ଆଉ ତୋର ଗୋଟେ ପୁଅ ହବ। ମୁଁ ତ ନୂଆ ଝିଅ, ଛୋଟ ଝିଅ, ବାହା ହେଇଛି ସିନା, ହେଲେ ସେତେବେଳେ କମ୍ ବୟସରେ ଜାଣିନି ଏତେ କଥା। ଗୁଡ଼ିଟା ଖାଇଦେଇଛି, ତଣ୍ଟିଟା କାଟୁଛି ସ୍ୱପ୍ନରେ, ଏସବୁ କଥା ହେଇଛି। ହେଲେ ସକାଳୁ ସବୁକୁ ସ୍ତ୍ରୀମାନଙ୍କୁ ପଚାରିଲି, ସ୍ତ୍ରୀମାନଙ୍କୁ ପଚାରିଲୁ, ଓଇ ଭଗବାନ ସୀମାଞ୍ଚଳ ଗୋସିଆକା। ସେଠୁ ଲାଷ୍ଟକୁ ମୁଁ ବି ଭୁଲ କରିଦେଲି। ମୁଁ କହିଲି ହଉ ଯଦି ପୁଅ ହବ ଯିବି, ସେତେବେଳେ ପୁଅର ଭାବ ବେଶୀ ଥାଏ। ହେଲେ ମୁଁ କହିଲି ପୁଅ ହେଲେ ଯିବି, ଝିଅ ହେଲେ କିଏ ଯାଉଛି? ହେଲେ ଏମିତି ପରିସ୍ଥିତି ହେଲା, ସେ ପୁଅଟା ଜନ୍ମ ହେଲା ସିନା, ସାଙ୍ଗେ ସାଙ୍ଗେ ନଷ୍ଟ ହେଇଗଲା, ଗଳା କାନ୍ଦ ମାରିଥିଲା। ସେଇଠୁ ଆଉ ଥରେ ପୁଣି ଆଉ ଥରେ କର୍ମକ୍ଷେତ୍ରକୁ ଆସିଲୁ ମାଲକାନଗିରି, ସେତେବେଳେ ମାଲକାନଗିରି ଥିଲୁ। ତାପରେ ମାଲକାନଗିରିରେ ଆସିଲା ପରେ ପ୍ରଭୁ କହିଲେ କି ଏଲା ଝିଅ ଖାଇ, ଆଉ ଗୋଟେ ଦିନ ସ୍ୱପ୍ନରେ, ଆଲେ ଝିଅ ଖାଇଲଣି? ମୁଁ କହିଲି ଖାଇ, ମହାପ୍ରଭୁ ନାହାନ୍ତି ବୋଲେ, ବ୍ରାହ୍ମଣ ଲୋକ ମହାପ୍ରଭୁ କହିବେ ତ, ମହାପ୍ରଭୁ ନାହାନ୍ତି ତ ଖାଇନି, ଏମିତି କହିଲି। କହିବାରୁ ହଉ ଯା, ଏଥର ତୋର ପୁଅ ଝିଅଟେ ହବ, ଯା ଏଥର ପୁଅଟେ ହବ କହିଲେ। ପୁଅଟେ ହବ ବୋଲେ ମୁଁ କହିଲି ହଉ, ପୁଅ ହଉ କି ଝିଅ ହଉ ପ୍ରଭୁ ନିଶ୍ଚୟ ଯିବି ପୁରୀ ସୀମାଞ୍ଚଳ ବୋଲି କହିଲି। ସେଇଟା ଗୋଟେ ଅନୁଭୂତି।
ଯାହା ହଉ, କେତେ ସୁନ୍ଦର କଥା। ମାଙ୍କଠୁ ଆମେ ଆଉ ପୁଣି କେତେବେଳେ, କାରଣ ଆମ ପାଖରେ ଭକ୍ତ ବି ଅଛନ୍ତି, ଖରା ବି ହଉଛି। ହଁ ହଁ, ଆଉ ଯେତେବେଳେ ଆସିବେ ଏଇଠୁ କହିବେ ଯାହା ବାକି ରହିଛି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ।
ଓ ପ୍ରତ୍ୟେକ ଦିନ ଖାଇଲାଠୁ ବସିଲାଠୁ ଅନୁଭୂତି ତ କୁହନ। ସେଥିପାଇଁ ଆପଣଙ୍କ ବାପା ମାକୁ କୋଟି କୋଟି ପ୍ରଣାମ କଲି ପରା। ଯିଏ ହରି କଥା କହୁଛି ତାଠୁ ଆଉ ଭାଗ୍ୟ କିଛି ନାହିଁ। ବ୍ରାହ୍ମଣ ପ୍ରିୟ ପରା ଭଗବାନ, ଆଉ କାହାକୁ ହାତରେ ପ୍ରଭୁଙ୍କୁ ଏତିକି କହି ଆପଣଙ୍କୁ କେମିତି ଭଲରେ ରଖନ୍ତୁ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ନମିତା ମ୍ୟାମ୍ ଆଉ ତାଙ୍କ ସୀତାରାମ ଅଗ୍ରୱାଲ ସାର୍ଙ୍କୁ କୋଟି କୋଟି ପ୍ରଣାମ। ସିଏ ଲକ୍ଷ୍ମୀ ନାରାୟଣ ସଦୃଶ୍ୟ, ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦେଇଛନ୍ତି। ଏଇଟା ହିଁ ମୋର କଥା, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଭକ୍ତର ଇଏ ଭାବର କଥା, ବାସ୍ତବରେ ଭକ୍ତ ମନରେ ସାର୍ଙ୍କ ମ୍ୟାମ୍କୁ ଯେଉଁ ଭାବରେ ସେ ଦେଖୁଛନ୍ତି, ଭକ୍ତଙ୍କର ଭାବର କଥା ତାଙ୍କୁ ଆମେ କେହି କେବେ, କିନ୍ତୁ ତାଙ୍କୁ ଯଦି ପଚାରିବେ, ସେ ଏମିତି ଭାବରେ ଜଣେ ସାଧାରଣ ମଣିଷ ଭଳି ସେ ତାଙ୍କର ଜୀବନଯାପନ, ତାଙ୍କ ମନରେ ସେ ପ୍ରକାର କୌଣସି ପ୍ରକାର ଅହମ୍ଭାବ ଦିନେ ହେଲା ଆପଣ ପାଇବେନି। ବହୁତ ସୁନ୍ଦର କଥା। ତେବେ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ମା।